Hello life, welcome back to my channel Math Education Camp. ଏବେ ଆମେ ଡିସ୍କସନ୍ କରିବା ସେଟ୍ ବିର ଦଶମ ଶ୍ରେଣୀର ଯେଉଁ ବୋର୍ଡ଼ ଏକ୍ଜାମ୍ ଆସିଥିଲା ଇତିହାସ ଭୂଗୋଳର, ତାର ଆମେ ସେଟ୍ ବିର ଡିସ୍କସନ୍ କରିବା। ତ ପିଲାମାନେ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ତୁମମାନଙ୍କ ପାଇଁ ନୂଆ ନୂଆ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ସବୁ ନେଇକି ଆସିବି, ତାର ନୋଟିଫିକେସନ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତ ଡେରି କରିବାନି ପିଲାମାନେ, ଆରମ୍ଭ କରିବା। ଦେଖିବା ଆମର ଇତିହାସ ଏବଂ ରାଜନୀତି ବିଜ୍ଞାନର। ତ ସମସ୍ତେ ବାସ୍ ନିଜ ନିଜ ସାଙ୍ଗମାନଙ୍କୁ ଜଲ୍ଦି ଜଲ୍ଦି ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖରେ ଏସବୁ କ୍ୱେଶ୍ଚନ୍ ଆନ୍ସର୍ ପହଞ୍ଚି ପାରିବ। ଏବଂ ଯେଉଁ ପିଲାମାନେ ଯଦି ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାଉ, ଜଏନ୍ ହେଇଯିବ। ଟେଲିଗ୍ରାମର ଲିଙ୍କ୍ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଅଲରେଡ଼ି ପିଲାମାନେ, ମୁଁ ତୁମର ସେଟ୍ ଏ ଡିସ୍କସନ୍ କରିସାରିଥିଲି। ଏଠି ଆମେ ଡିସ୍କସନ୍ କରିବା ସେଟ୍ ବିର କ୍ୱେଶ୍ଚନ୍ ପେପର୍। କ୍ୱେଶ୍ଚନ୍ ଦେଲା, ସଂସ୍କୃତି ଶିକ୍ଷାର ତଦାରଖ ଓ ବିକାଶ ପାଇଁ ସରକାର କେବେ ଓ କେଉଁଠାରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା କଲେ? ବୁଝିହେଲା? ସେଟ୍ ବିର ବୁଝିପାରୁଛ ତ? ତ ଦେଖ, ପ୍ରଥମ ପ୍ରଶ୍ନର ଉତ୍ତର ହେଇଯିବ ଆମର ଅପସନ୍ ସି, 2000 ମସିହା, ଭୁବନେଶ୍ୱର। ନେକ୍ସଟ ହେଲା, ଓଡ଼ିଶାରେ କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟଚାଷ କେନ୍ଦ୍ର କେଉଁଠାରେ ଅବସ୍ଥିତ? ତ ଆନ୍ସର କ'ଣ ହେବ? ଆନ୍ସର ହେଇଯିବ ଅପସନ୍ ଏ, କୌଶଲ୍ୟା ଗଙ୍ଗ। ନେକ୍ସଟ ହେଲା, ବିଂଶ ଶତାବ୍ଦୀର ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ କୂଳରେ କେଉଁ ଶିଳ୍ପ ପ୍ରତିଷ୍ଠିତ ହୋଇଥିଲା? ତ ଆନ୍ସର ହେଇଯିବ ଅପସନ୍ ଡି, ରସାୟନ କାରଖାନା। ନେକ୍ସଟ ପ୍ରଶ୍ନକୁ ଯିବା। 4 ନମ୍ବର ଦେଲା, ନିମ୍ନ ମଧ୍ୟରୁ କେଉଁଟି ଜାତୀୟ ରାଜପଥ 18? ତ ଆନ୍ସର ହେଇଯିବ ଅପସନ୍ ଆମର ବି, ଝାଡ଼ପୋଖରିଆ ବାରିପଦା ବାଲେଶ୍ୱର, 80 କିଲୋମିଟର। ନେକ୍ସଟ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଅଛି? ତ ଆନ୍ସର ହେଇଯିବ କ'ଣ? ଅପସନ୍ ଆମର ଏ, 1 ଏବଂ 2, ଅପସନ୍ ଏ, ଦିଲ୍ଲୀ ଏବଂ ଜାମ୍ମୁ କାଶ୍ମୀର। ନେକ୍ସଟ ହେଲା, ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଯାତ୍ରା କରିଥିଲେ ଅକ୍ଟୋବର 1888 ମସିହା। ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ ମୌଲାନା ଅବୁଲ କାଲାମ। ନେକ୍ସଟ ହେଲା, ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ରାମସେ ମ୍ୟାକଡୋନାଲ୍ଡ ଆର ଆମର ଅଧ୍ୟକ୍ଷତା କରିଥିଲେ। ନେକ୍ସଟ ହେଲା, ଭାରତ ଛାଡ଼ ଆନ୍ଦୋଳନର ପ୍ରଭାବରେ ପୁରୀ ଜିଲ୍ଲାର ନିମାପଡ଼ାଠାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ନାମ କ'ଣ? ବ୍ୟକ୍ତିଙ୍କ ନାମ ଥିଲା କ'ଣ ନା ଉତ୍ସବ ମଲ୍ଲିକ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଲା, କହିଲା କି ନେତା ସୁଭାଷ ଚନ୍ଦ୍ର ବୋଷ କେଉଁ କଲେଜରୁ ଦର୍ଶନ ଶାସ୍ତ୍ର ସମ୍ମାନରେ ପ୍ରଥମ ଶ୍ରେଣୀରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ? ତା ଆନ୍ସର ହେବ କ'ଣ ନା ସ୍କଟିଶ ଚର୍ଚ୍ଚ କଲେଜ। ନେକ୍ସଟ କ୍ୱେଶ୍ଚନକୁ ଯିବା, 11 ନମ୍ବର। ନିମ୍ନ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟମାନଙ୍କରେ ବିଧାନ ପରିଷଦ ରହିଛି? ବିଧାନ ପରିଷଦ ରହିଛି ଆମର ବିହାର, କର୍ଣ୍ଣାଟକ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଓ ଆନ୍ଧ୍ରପ୍ରଦେଶ। ନେକ୍ସଟ ହେଲା, ଭାରତର ନିମ୍ନୋକ୍ତ କେଉଁ ପଦ ପାଇଁ ପରୋକ୍ଷ ନିର୍ବାଚନ କରାଯାଏ? ତା ଆନ୍ସର ହେବ ରାଜ୍ୟ ବିଧାନ ପରିଷଦର ସଦସ୍ୟ। ନେକ୍ସଟ ହେଲା, ଓଡ଼ିଶା ଗୁଡ୍ ସମରିଟାନ ନୀତି ଅନୁଯାୟୀ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚାଇଲେ କେତେ ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି? ତା ଆନ୍ସର କ'ଣ ହେବ? ଆନ୍ସର ହେଇଯିବ ଆମର 2000, ଅପସନ୍ ସି, 2000 ଟଙ୍କା। ନେକ୍ସଟ ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଶୀତଳ ଯୁଦ୍ଧ ସମୟରେ ଭାରତରେ କେଉଁ ନିର୍ଦ୍ଦିଷ୍ଟ ଦେଶକୁ ସମର୍ଥନ କରିଥିଲା? ତା ଆନ୍ସର ହେଇଯିବ କ'ଣ ନା ସୋଭିଏତ ରୁଷିଆ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଲା, ଶ୍ରୀଲଙ୍କା ଜନସମୁଦାୟର କେତେ ଶତାଂଶ ଲୋକ ବୌଦ୍ଧ ଧର୍ମରେ ବିଶ୍ୱାସ କରନ୍ତି? ତା ଆନ୍ସର ହେଇଯିବ କ'ଣ? ଅପସନ୍ ଏ, 64। ଆୟତନ ଦୃଷ୍ଟିରୁ କେଉଁ ଗଡ଼ଜାତ କ ଶ୍ରେଣୀଭୁକ୍ତ ନୁହେଁ? ତ କ ଶ୍ରେଣୀଭୁକ୍ତ ନୁହେଁ କେଉଁଟା ହେବ ନା ଅପସନ୍ ଆମର ଡି, ଦଶପଲ୍ଲା। ନେକ୍ସଟ ହେଲା, କେଉଁ ମସିହାରୁ ଗୋଆରେ ପର୍ତ୍ତୁଗୀଜମାନଙ୍କ ଶାସନ ଆରମ୍ଭ ହେଲା? ତ ଆନ୍ସର ହେଇଯିବ ଆମର କ'ଣ? ଅପସନ୍ ବି, 1940, ସରି, 1540। ନେକ୍ସଟ ହେଲା, ତୃତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ ଅବଧି କ'ଣ ଥିଲା? ତୃତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ ଅବଧି 1961ରୁ 1966 ଥିଲା। ନେକ୍ସଟ ହେଲା, ଭାରତରେ ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ କେଉଁଠାରେ ଶୁଭାରମ୍ଭ କରାଯାଇଥିଲା? ତ ଆନ୍ସର ହେଇଯିବ କ'ଣ? Option A, Kharagpur. Next ହେଲା 20 ନମ୍ବର, ଶିଶୁମାନଙ୍କ ସୁରକ୍ଷା ଓ ବିକାଶ ପାଇଁ ସରକାର କି କି ପଦକ୍ଷେପ ନେଇଛନ୍ତି? ତ ଆନ୍ସର ହେଇଯିବ କ'ଣ? ଆନ୍ସର ହେଇଯିବ ଅପସନ୍ ଆମର ଡି, 1, 2, 3, 4। ଶିଶୁ ଶ୍ରମିକ ପ୍ରଥାକୁ ଉଚ୍ଛେଦ କରାଯାଇଛି, ଗ୍ରାମାଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା, ମଧ୍ୟାହ୍ନ ଭୋଜନ ଯୋଜନା ଏବଂ ଜନନୀ ସୁରକ୍ଷା ଯୋଜନା। ନେକ୍ସଟ ହେଲା 21 ନମ୍ବର, ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ କେଉଁ ସମ୍ବାଦପତ୍ର ପ୍ରକାଶିତ ହୋଇ ଉତ୍କଳୀୟ ଭାବକୁ ଜାଗ୍ରତ କରିଥିଲା? ତା ଆନ୍ସର ହେବ ଉତ୍କଳ ଦୀପିକା। ଅପସନ୍ ବି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରଶ୍ନ ଦେଲା, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ଓ କେଉଁଠାରେ ହୋଇଥିଲା? ତ ଆନ୍ସର ହେବ ଅପସନ୍ ଡି, 1903 ମସିହା ଡିସେମ୍ବର 30 ଓ 31 ତାରିଖ, କଟକରେ। ନେକ୍ସଟ କ୍ୱେଶ୍ଚନ୍ 23 ନମ୍ବର, କିଏ ମାଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ? ତ ଆନ୍ସର ହେବ ଅପସନ୍ ବି, ବିଶ୍ୱନାଥ କର। ନେକ୍ସଟ ହେଲା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାର ଆସନ ସଂଖ୍ୟା କେତେ ଥିଲା? ଆସନ ସଂଖ୍ୟା ଥିଲା 60। ନେକ୍ସଟ ହେଲା, 1947 ଜୁନ୍ 27 ତାରିଖରେ ଭାରତ ସରକାର ଦେଶୀୟ ରାଜ୍ୟ ବିଭାଗ ନାମକ ଏକ ନୂତନ ବିଭାଗ ସୃଷ୍ଟି କଲା ପରେ କିଏ ଏହାର ଶାସନ ସଚିବ ହୋଇଥିଲେ? ତ ଆନ୍ସର ହୋଇଯିବ କ'ଣ? Option C, VP Menon. Next ହେଲା 26 ନମ୍ବର। 26 ନମ୍ବର ଡିସ୍କସନ୍ କରିବା। 26 ନମ୍ବର ଆମର କ'ଣ? ଭୂଗୋଳ ଏବଂ ଆମର ଅର୍ଥନୀତିରେ ରହିବ। ତ ଏଇଠି ଆମେ ଡିସ୍କସନ୍ କଲେ ଯେଉଁ 25 ନମ୍ବର ଇତିହାସ ଏବଂ ରାଜନୀତି ବିଜ୍ଞାନର, ତ ଏବେ ଆମେ ଡିସ୍କସନ୍ କରିବା 26 ନମ୍ବର ପାଖରୁ ଭୂଗୋଳର। ତ ଦେଖ, 26 ନମ୍ବର, ଶୀଘ୍ର ପଚି ସଢ଼ି ଯାଉଥିବା ଦ୍ରବ୍ୟଗୁଡ଼ିକ ପରିବହନ ପାଇଁ କେଉଁ ମାଧ୍ୟମଟି ଅଧିକ କାର୍ଯ୍ୟକ୍ଷମ? ତ ଆନ୍ସର ହେଇଯିବ କ'ଣ? ସଡ଼କ ପଥ। ନିମ୍ନୋକ୍ତ କେତେ ନମ୍ବର ଜାତୀୟ ରାଜପଥଟି ଦୀର୍ଘତମ ଅଟେ? ତ ଆନ୍ସର ହେବ 44 ନମ୍ବର। ନେକ୍ସଟ ହେଲା, ବିଶ୍ୱ ପାଣିପାଗ ସଂସ୍ଥାର ରିପୋର୍ଟ ଅନୁଯାୟୀ ନିମ୍ନୋକ୍ତ କେଉଁ ମସିହାରେ ବିଶ୍ୱରେ ସବୁଠାରୁ ଅଧିକ ତାପପ୍ରବାହ ହୋଇଥିଲା? 2002 ମସିହା। ନେକ୍ସଟ ହେଲା, ନିମ୍ନୋକ୍ତ କେଉଁ ବାତ୍ୟାଟି ଉତ୍ତର ଓଡ଼ିଶାରେ 2020 ମସିହା ମେ ମାସରେ ହୋଇଥିଲା? ତ ଆନ୍ସର ହେବ ଅପସନ୍ ସି, ଅମ୍ଫାନ। ନେକ୍ସଟ ହେଲା, କେଉଁଟି ଅର୍ଥନିବେଶ ଯୋଜନାର ଅନ୍ତର୍ଗତ ନୁହେଁ? ତ ଆନ୍ସର ହେବ କ'ଣ? ସେବି। ଅପସନ୍ ବି ହେବ କରେକ୍ଟ ଆନ୍ସର। ନେକ୍ସଟ ହେଲା, କେଉଁ ସମ୍ବଳଟି ବିକାଶ ସ୍ତର ଅନୁସାରେ ଗ୍ରହଣଯୋଗ୍ୟ ନୁହେଁ? ତ ଆନ୍ସର ହେବ ବ୍ୟକ୍ତିଗତ ସମ୍ବଳ। ନେକ୍ସଟ ହେଲା, ଭାରତରେ କେଉଁ ରାଜ୍ୟରେ ଥିବା ସର୍ବାଧିକ ଚାରଣଭୂମିରେ ମୁଖ୍ୟତଃ ପଶୁପାଳନ କରାଯାଏ? ଆନ୍ସର ହେବ କ'ଣ? ହିମାଚଳ ପ୍ରଦେଶ। ନେକ୍ସଟ ହେଲା, ନିମ୍ନୋକ୍ତ କେଉଁ ଦୁଇଟି ରାଜ୍ୟରେ ଚୋଷ ଦୁର୍ଗମ ଭୂମି ଦେଖାଯାଏ? ତ ଆନ୍ସର ହେବ କ'ଣ? ଆନ୍ସର ହେଇଯିବ ଆମର ଉତ୍ତରପ୍ରଦେଶ ଏବଂ ହରିୟାଣା। ଅପସନ୍ ଡି ହେବ ରାଇଟ୍ ଆନ୍ସର। କେଉଁ ପ୍ରକାର ଅରଣ୍ୟକୁ ଦକ୍ଷିଣ ଭାରତରେ ସ୍ଥାନୀୟ ଭାବେ ସୋଲାସ କୁହାଯାଏ? ସ୍ଥାନୀୟ ଭାବେ ସୋଲାସ କାହାକୁ କୁହାଯାଏ? ନାତିଶୀତୋଷ୍ଣ ପାର୍ବତ୍ୟ। ନେକ୍ସଟ ହେଲା, ଦକ୍ଷିଣ ଭାରତରେ ଦେଖାଯାଉଥିବା ସିଂହ ଲାଞ୍ଜ ବିଶିଷ୍ଟ ହନୁମାଙ୍କଡ଼ ନିମ୍ନୋକ୍ତ କେଉଁ ଜାତିର ପ୍ରାଣୀ? ତ ଆନ୍ସର କ'ଣ ହେବ? ଆନ୍ସର ହେଇଯିବ ଆମର ବିପଦଗ୍ରସ୍ତ ଜାତି। ଅପସନ୍ ବି ହେବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା 36 ନମ୍ବରର ପ୍ରଶ୍ନ। ପ୍ରତିବର୍ଷ କେଉଁ ଦିନ ବିଶ୍ୱ ଖାଉଟି ଦିବସ ରୂପେ ପାଳିତ ହୋଇଥାଏ? ତ ଆନ୍ସର ହେବ କ'ଣ? Option A, March 15। Next ହେଲା, ନିମ୍ନୋକ୍ତ କେଉଁ ଦେଶରେ ହେକ୍ଟର ପିଛା ଧାନ ଉତ୍ପାଦନ ସର୍ବନିମ୍ନ? ତ ଆନ୍ସର ହେବ ଭାରତ। ନେକ୍ସଟ ହେଲା, ନିମ୍ନୋକ୍ତ କେଉଁ କ୍ଷେତ୍ରରେ ପ୍ରଚ୍ଛନ୍ନ ବେକାରୀ ଦେଖାଯାଏ? ପ୍ରଚ୍ଛନ୍ନ ବେକାରୀ ଦେଖାଯାଏ କୃଷି। ଅପସନ୍ ବି ହେବ କରେକ୍ଟ ଆନ୍ସର। ଉଦ୍ୟୋଗ ସୃଷ୍ଟି କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଉଦ୍ୟୋଗ ସୃଷ୍ଟି କରିବା ପ୍ରକ୍ରିୟାକୁ ଔଦ୍ୟୋଗିକୀ କୁହାଯାଏ। ଅପସନ୍ ସି ହେବ କରେକ୍ଟ ଆନ୍ସର। 40 ନମ୍ବର ପ୍ରଶ୍ନ ଦେଲା, ଓଡ଼ିଶା ସରକାର କେଉଁ ମସିହାରେ ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ଶୁଭାରମ୍ଭ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିଛନ୍ତି? 2016। ନେକ୍ସଟ ହେଲା, ନିମ୍ନୋକ୍ତ କେଉଁ ରାଜ୍ୟ ଗୋଦାବରୀ ନଦୀ ଜଳ ବିବାଦ ଅନ୍ତର୍ଗତ ନୁହେଁ? ଛତିଶଗଡ଼। ନିମ୍ନୋକ୍ତ କେଉଁ ନଦୀ ସହ ଗାନ୍ଧୀନଗର ନଦୀବନ୍ଧ ଯୋଜନା ସମ୍ପୃକ୍ତ? ଚମ୍ବଲ। ନେକ୍ସଟ ହେଲା, ଅଭ୍ର ବୈଦ୍ୟୁତିକ ଶିଳ୍ପ ଏବଂ ଡ୍ୟାସ୍ ଇସ୍ପାତ ଶିଳ୍ପ। ତ ଆନ୍ସର ହେଇଯିବ କ'ଣ ନା ବକ୍ସାଇଟ୍। ନେକ୍ସଟ ହେଲା, ନିମ୍ନୋକ୍ତ କେଉଁ ଖଣିଜଟି ସମୁଦ୍ର ଶଯ୍ୟାର ପ୍ରଚୁର ପରିମାଣରେ ମହଜୁଦ ଅଛି? କ'ଣ ହେବ? ମାଙ୍ଗାନିଜ ଗୁଟିକା। ନେକ୍ସଟ ପ୍ରଶ୍ନ, ଶକ୍ତି ଉତ୍ପାଦନ ଦୃଷ୍ଟିରୁ ଓଡ଼ିଶାର କେଉଁ ସ୍ଥାନଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ଆମର କଣିହା। ନେକ୍ସଟ ହେଲା, ରାଜ୍ୟ ଓ ଆଣବିକ ଶକ୍ତି କେନ୍ଦ୍ର ମଧ୍ୟରେ ଥିବା ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ? ତ ଆନ୍ସର ହେବ କ'ଣ? ଅପସନ୍ ବି, ଗୁଜୁରାଟ ଏବଂ କାକରାପରା। ନେକ୍ସଟ ହେଲା, କେଉଁ ପ୍ରକାର କୃଷି ଜନସଂଖ୍ୟା କମ୍ ଓ ଅଧିକ ଚାଷ ଉପଯୋଗୀ ଜମି ଥିବା ବିସ୍ତୃତ ଅଞ୍ଚଳରେ କରାଯାଏ? ତ ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ଆମର 47 ନମ୍ବର ଅପସନ୍ ଏ, ସଘନ। ନେକ୍ସଟ ହେଲା, ରାଜ୍ୟ ଏବଂ ଫଳ ଉତ୍ପାଦନର ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ? ତ ଆନ୍ସର ହେଇଯିବ କ'ଣ? କେଉଁ ଯୋଡ଼ିଟି ଠିକ୍ ନୁହେଁ ହେବ? ତ ଆନ୍ସର ହେବ ଅପସନ୍ ଏ, ତାମିଲନାଡ଼ୁ ଲିଚୁ। ନେକ୍ସଟ ହେଲା, ଭାରତରେ ଆଧୁନିକ ଲୌହ ଶିଳ୍ପର ଭିତ୍ତିପ୍ରସ୍ତର ନିମ୍ନୋକ୍ତ କେଉଁଠାରେ ସ୍ଥାପିତ ହୋଇଥିଲା? ତ ଆନ୍ସର ହେବ ପୋର୍ଟୋନୋଭା। ନେକ୍ସଟ ହେଲା ପୋର୍ଟୋନୋଭା। ନେକ୍ସଟ ହେଲା, ନେପାନଗର ସହିତ ସମ୍ବାଦପତ୍ର ଛପା କାଗଜ କଳର କେଉଁ ସମ୍ପର୍କ ରେଣୁକୂଟ ସହିତ କେଉଁ ଶିଳ୍ପ ସେହି ସମ୍ପର୍କ ରହିଛି? ତ ଆନ୍ସର ହେବ କ'ଣ? ଆଲୁମିନିୟମ। ଅପସନ୍ ବି ହେବ କରେକ୍ଟ ଆନ୍ସର। ତ ଏତିକି ଥିଲା ଆମର 50ଟା ଯାକ କ୍ୱେଶ୍ଚନ୍ ସେଟ୍ ବିର। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବା ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା। ଏବଂ ଯେଉଁ ପିଲାମାନେ ଯଦି ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଜଏନ୍ ହେଇଯିବ ପିଲାମାନେ। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଏବଂ ଯଦି ବା କୌଣସି କ୍ୱେଶ୍ଚନ୍ରେ କିଛି ଡାଉଟ୍ ଥିବ, ଯଦି କୌଣସି କ୍ୱେଶ୍ଚନ୍ ଟିକେ ଭୁଲ ଥିବ, ଯଦି ତୁମକୁ ଲାଗୁଥିବ ଆଉ କ'ଣ ଗୋଟେ ଆନ୍ସର୍ ହେଲା ଭଳିଆ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବ। ମୁଁ ତାକୁ ଆଉ ଥରେ ରିଚେକ୍ କରିକି ତୁମମାନଙ୍କୁ ଆନ୍ସର୍ ଜଣାଇଦେବି। ବୁଝିହେଲା? Thank you for watching. Bye bye.